ॐ ନାରାୟଣं ନମସ୍କୃତ୍ୟं ନରଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନିଗମं କଳ୍ପତରୁର୍ଗଳିतं ଫलं ଶୁକମୁଖାଦମୃतं ଦ୍ରବସଂଯୁतं ପିବतं ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ଚତୁର୍ବିଂଶୋऽଧ୍ୟାୟ। ଯୁଧିଷ୍ଠିର ଉବାଚ। କହନ୍ତି ପଣ୍ଡୁରାଜା ସୁତ, ହେ କୃଷ୍ଣ ଶୁଣନ୍ତୁ ଚିତ୍ତ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେଉଁ ନାମରେ ତାକୁ ଭାସି। କହ ମହାତ୍ମ୍ୟ ବିଧି ଘେନି, ଯେ ରୂପେ ହେବ ପାପହାନି। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ପଣ୍ଡୁସୁତ, ପଚାରିଅଛ ଲୋକହିତ। ବ୍ରହ୍ମା ନାରଦ ସମ୍ବାଦରେ କହିବା ଶୁଣ ହେ ଆଦରେ। ବ୍ରହ୍ମା ଉବାଚ। ବ୍ରହ୍ମା କହନ୍ତି ହେ ନାରଦ, କହିବା ଏକାଦଶୀ ଭେଦ। କାର୍ତ୍ତିକ ଶୁକ୍ଳ ଏକାଦଶୀ, ଏହାକୁ ବୋଧିନୀ ଆଭାସୀ। ଇନ୍ଦ୍ରପୁରର ସମପୁର, ବେଭାର କିଅବା କୁବେର। ସେ ସ୍ଥାନେ କହିଲେ ଅଧ୍ରୁବ, ଏ ହୋଇଥିଲେ ଦେବ ଧ୍ରୁବ। ଚନ୍ଦ୍ରଭାଗା ଉବାଚ। ଅଛନ୍ତି କେଉଁଠାରେ ପ୍ରିୟ, ସେଠାକୁ ବିପ୍ରେ ମୋତେ ନିଅ। ଦେଖିବି ପ୍ରିୟ ମୁଖ ଯାଇ, ଆପଣା ପୁଣ୍ୟ ଭାଗ୍ୟ ଦେଇ। କରିବି ସେ ସ୍ଥାନକୁ ଧ୍ରୁବ, କର ଯେ ରୂପେ ଦେଖାଯିବ। ଦୁଇ ବି ଯୋଗୀ ଜନ ଯୋଗ, କରି ପାଇବ ପୁଣ୍ୟ ଭାଗ। ଏମନ୍ତେ ସୋମ ଶର୍ମା ଶୁଣି ଚନ୍ଦ୍ରଭାଗାକୁ ଗଲେ ଘେନି। ପ୍ରବେଶ କଲେ ନେଇ ସ୍ଥାନେ ବାମଦେବଙ୍କ ସନ୍ନିଧାନେ। ଦେଖିଣ ବାମଦେବ ଋଷି ଚନ୍ଦ୍ରଭାଗାକୁ ଦୟାବଶୀ। ସେ ବାମଦେବ ମହାମୁନି ବେଦାନ୍ତ ମନ୍ତ୍ର ଜଳ ଘେନି। ଆପଣେ କଲେ ଅଭିଷେକ, ଗଲା ତାହାର ସେ ପାତକ। ହରିବାସର ଯେ ସ୍ୱଭାବ, କିଅବା ମନ୍ତ୍ରର ପ୍ରଭାବ। ପାଇଲେ ଦିବ୍ୟ ଦେହ ଦେବ, ଦିବ୍ୟ ଗତିରେ ଯେ ସମ୍ଭବ। ପ୍ରୀତିରେ ଉଲ୍ଲସିତ ଦିଶେ, ପ୍ରବେଶ ପ୍ରିୟତମ ପାଶେ। ପ୍ରିୟାକୁ ଦେଖି ସେ ଶୋଭନ ହୋଇଲେ ଆନନ୍ଦିତ ମନ। ଆହ୍ୱାନ କରି ବାମ ଅଙ୍ଗେ ପ୍ରିୟାକୁ ବସାଇନେ ସଙ୍ଗେ। ପ୍ରେମରେ ପରବେଶ ହୋଇ ପ୍ରିୟାଙ୍କୁ ଚନ୍ଦ୍ରଭାଗା କହି। ହେ ପ୍ରିୟ ହିତ ବାକ୍ୟ ଶୁଣ, ମୋହର ଅଛି ଯେତେ ପୁଣ୍ୟ, ତାହା ମୁଁ ଦେଉଅଛି ଜାଣ। ତେଣେ ଅଧ୍ରୁବ ଧ୍ରୁବ ମନ। 8 ବରଷ ଦିନୁ ମୁହିଁ ଶ୍ରଦ୍ଧାରେ ଚିତ୍ତ ବିଧି ଚାହିଁ। ତୁ କରିଛୁ ଏକାଦଶୀ ବ୍ରତ, ସେ ପୁଣ୍ୟ ଦେଲି ମୁଁ ନିୟତ। ତୁମ୍ଭର ଧ୍ରୁବ ଏ ପୁର, ଧ୍ରୁବ ହୋଇବ ପ୍ରାଣେଶ୍ୱର। ଏମନ୍ତ କହି ପ୍ରିୟ ସଙ୍ଗେ ରଚି ରମିଲା ଚନ୍ଦ୍ରଭାଗା ରଙ୍ଗେ। ସୁଦିବ୍ୟ ରୂପ ଆଭରଣ ପାଇ ଭୁଞ୍ଜିଲା ଭୋଗମାନ। କରିବା ବିଷ୍ଣୁ ଉଜାଗର ନିରସ୍ତ ପାପ ହୁଏ ଦୂର। ଯେ ଅଶ୍ୱମେଧ ଆଦି ଯୋଗେ ଫଳ ମିଳଇ ସୁଖ ଭୋଗେ। ପାଇ ସେ ଫଳକୁ ସୁଖରେ ହରି ବୋଧିନୀ ଉଜାଗରେ। ତରି ସମସ୍ତ ତୀର୍ଥେ ସ୍ନାନ ଦେଇ ମୋହ ମୋମହି ସ୍ୱର୍ଣ୍ଣମାନ। ଯେ ଫଳ ନ ମିଲେ ନିର୍ଜଳେ ବୋଧିନୀ ଜାଗରଣ ତଳେ। ଯେ କଳା ପ୍ରଭେଦିନୀ ବ୍ରତ ଜାଗର ପୂଜାର ସହିତ। ସେହି ସୁକୃତ ହୋଇ ମାତ୍ର ତେଣେ ଯେ କୂଳ ହିଁ ପବିତ୍ର।
ରାଣୀଙ୍କ ମୃତ୍ୟୁ ଧନ ନାଶ ନିତ୍ୟ ଏ ଦୁହେଁ ଅବଶେଷ। ଏମନ୍ତ ଜାଣି ସୁନିଶ୍ଚିତ କରିବେ ଏ ବୈଷ୍ଣବ ବ୍ରତ। ଯେ କିଛି ତୀର୍ଥ ତ୍ରିଭୁବନେ ସେମାନେ ଜାଣତା ଭୁବନେ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଏ କଲା ଏହି ତୀର୍ଥବାସୀ। ସମସ୍ତ କୃତ ପରିହରି ଶ୍ରୀକୃଷ୍ଣ ପ୍ରୀତି ହେତୁ କରି। ବିଧିରେ ବୋଧିନୀ ଆଚରି ବୈକୁଣ୍ଠେ ଆକୁଣ୍ଠେ ସଞ୍ଚରି। ଯେ କଳା ବୋଧିନୀ ବହୁତ ପୁଣ୍ୟରେ ତାର କିମ୍ପା ଭୀତ। କାର୍ତ୍ତିକ ଏ ହରି ବୋଧିନୀ ବହୁତ ପୁଣ୍ୟରେ ତାର କାର୍ତ୍ତିକ ଏ ହରି ବୋଧିନୀ ପରଲୋକରେ ମହାଦାନୀ। ଯେ କରେ ବୋଧିନୀ ଉପାସ ଜାଣ ସେ କଳା ଯୋଗନ୍ୟାସ। ତତ୍ପରେ ସେହି ଜିତେନ୍ଦ୍ରିୟ ତାହାର ମୋକ୍ଷ ଭାଗ୍ୟ ଜୟ। ବିଷ୍ଣୁର ଅତି ପ୍ରିୟ ଏହି ଧର୍ମସାରକୁ ଯେ ଦିଅଇ। ଯେଉଁ ବୋଧିନୀ ବ୍ରତ କରି ମୁକ୍ତି ଲଭନ୍ତି ନର ନାରୀ। କରି ବୋଧିନୀ ଉପବାସ ନର ନ ପାଏ ଗର୍ଭେ ବାସ। ତେଣୁ ସେ ସମସ୍ତ ଧର୍ମ ଛାଡ଼ି ବୋଧିନୀ ବ୍ରତକୁ ଆଚରି। କରି ବୋଧିନୀ ଉଜାଗର ହୋଇ ଯେ ଜାଗର ତତ୍ପର। ତାର ନ ରହେ ପାପ ଗାତ୍ରେ ଯେ ଜାତି ଇନ୍ଦ୍ରିୟଙ୍କ ମାତ୍ରେ। ଯେ ସ୍ନାନ ଦାନ ଜପ ହୋମ କରି ଉଦ୍ଦେଶି ଜନାର୍ଦ୍ଦନ। ସେ ସର୍ବ ଅକ୍ଷୟ ହୁଅଇ ହରିବୋଧିନୀ ତିଥି ପାଇ। ଜନାର୍ଦ୍ଦନଙ୍କୁ ଅର୍ଘ୍ୟ ଦେବ ଚରଣେ ଶରଣ ପଶିବ। କରି ସମସ୍ତ ତୀର୍ଥ ସ୍ନାନ ଦେଇ ସମସ୍ତ ଦାନମାନ। ମିଲଇ ଯେଉଁ ଫଳ ଜାଣ ସେ ଅର୍ଘ୍ୟ ଦାନେ କୋଟି ଗୁଣ। ତଦନ୍ତେ ଭୋଜନ ବସନେ ପୂଜା କରିବ ଗୁରୁଜନେ। ଦକ୍ଷିଣେ ଦେଇ କୁହର କୃଷ୍ଟ ତେଣୁ ତା ତୋଷେ ହରି ତୁଷ୍ଟ। ଯେ ପଢ଼େ ବୈଷ୍ଣବ ପୁରାଣ ଯେ ଅବା କରଇ ଶ୍ରବଣ। ପ୍ରତ୍ୟକ୍ଷ ଦେଇ କପିଳାକୁ ଯେ ଫଳ ମିଲଇ ତାହାକୁ। କାର୍ତ୍ତିକେ ଯେ ମୁନି ସତ୍ତମ ଯଥୋକ୍ତ କରେ ଯେଉଁ ଜନ। କରଇ ଏ ବୈଷ୍ଣବ ବ୍ରତ ମୁକ୍ତି ତାହାର ସୁନିଶ୍ଚିତ। କେତକୀ ପତ୍ରେ ପୂଜା ପାଇ ଲକ୍ଷ୍ମୀ ସହିତ ଲକ୍ଷ୍ମୀ ସାଇ। ସୁପ୍ରୀତ ହୁଅନ୍ତି ଯେ ଜାଣ ଯେ ଭକ୍ତି ମୁକ୍ତିର କାରଣ। ଅଗସ୍ତ୍ୟ କୁସୁମେ ଯେ ଜନ ପୂଜା କରଇ ଜନାର୍ଦ୍ଦନ। ନରକ ଅଗ୍ନି ତାକୁ ଦେଖି ଲଭଇ ଯଥା ଜଳେ ଶିଖି। କାର୍ତ୍ତିକେ ମୁନି ପୁଷ୍ପେ ପୂଜା ପାଇ ସେ ଦେବ ଦେବ ରାଜା। ଦିଅନ୍ତି ଅଭିମତ କାମ ଯାବତ ସ୍ଥିତ ଏ ଆର୍ଯ୍ୟମ। ଯେ ସର୍ବ ପୁଷ୍ପ ଛାଡ଼ି କରି ମୁନି ପୁଷ୍ପରେ ପୂଜେ ହରି। ତୁଳସୀ ମୁନି ପୁଷ୍ପ ହରି ଯେ ପୂଜେ ପ୍ରଧିନୀ କରି। ଯାଏ ସକଳ ପାପ ତାର ଯେ ଅବା ଜନ୍ମ ଅୟତର। ତୋଳି ତୁଳସୀ ଦଳମାନ କି ଅବା ଅଗସ୍ତି କୁସୁମ। ଆରାଧି ଦେବ ଜନାର୍ଦ୍ଦନ କାର୍ତ୍ତିକେ ଦିଏ ଯେଉଁ ଜନ। 10 ସହସ୍ର ଜନ୍ମ ଭବ ତାର ଯେ ପାତକ ବିଭବ। ତାହା ନାଶନ୍ତି ପଦ୍ମନାଭ ନିଷ୍ପାପୀ ହୁଅ ସେ ମାନବ। ଦେଖନ୍ତି ହୁଅନ୍ତି ସିଞ୍ଚନ୍ତି ଦାନ କରନ୍ତି ଆରୋପନ୍ତି। କୀର୍ତ୍ତନ କରନ୍ତି ନମନ୍ତି ସ୍ତୁତି କରିଣ ଯେ ପୂଜନ୍ତି। କରନ୍ତି ମହାପାପମାନ ପୁଣ୍ୟବାନରେ ସୁଶୋଭନ। ପ୍ରସଙ୍ଗେ ମହାତ୍ମା ଏହାର ଶୁଣ କହିବା ଯୁଧିଷ୍ଠିର। ପୂର୍ବେ କହି ନୃପ ସୁତ ନାମରେ ମୁଚୁକୁନ୍ଦ ଖ୍ୟାତ। ମହେନ୍ଦ୍ର କୁବେର ବରୁଣ ସମନ ଅଗ୍ନି ବିଭୀଷଣ। ଯାହାର ସୁପ୍ରସ୍ୱଭାବ ବଳେ ଏମାନେ ସ୍ନେହ ମିତ୍ର ହେଲେ। ସେ ସତ୍ୟ ସନ୍ଧନର ପତି ବିଷ୍ଣୁଙ୍କ ଠାରେ କଲେ ଭକ୍ତି। ବହୁତ ଭୂମି ଦାନ କଲେ ସତତ ବୈଷ୍ଣବ ପୂଜିଲେ। ରାଜ୍ୟକୁ ଅକଣ୍ଟକ କରି ପାଳିଲେ ଧର୍ମ ଅବତାରୀ। ଜନ୍ମିଲା ଦୁହିତା ତାଙ୍କର ରୂପେ ମହିଳା ସର୍ବନର। ପ୍ରାକ୍ତନ ଜନ୍ମ ଅନୁସାରେ ଦେଲେ ଚନ୍ଦ୍ରଭାଗା ନାମରେ। ଚନ୍ଦ୍ରସେନର ଯେହୁ ସୁତ ନାମରେ ସୋହନ ବିଦିତ। ଆନନ୍ଦେ ସୋହନକୁ କାଳେ ଚନ୍ଦ୍ରଭାଗାକୁ ବିବାହ କଲେ। ଦୈବ ଯୁଗରେ ଏକାଦଶୀ ମିଳିଲା ନିକଟରେ ଆସି। ଚନ୍ଦ୍ରଭାଗାର ମନେ ତାପ ହୋଇଲା ଦେଖି ତାଙ୍କ ରୂପ। କି ହେବ ପ୍ରଭୁ ଦୟାନିଧି ଆଜ ତ ଏକାଦଶୀ ବିଧି। ମୋ ଭର୍ତ୍ତା ଅତ୍ୟନ୍ତ ଦୁର୍ବଳ କ୍ଷୁଧାରେ ହୋଇଲେ ବ୍ୟାକୁଳ। ଉଗ୍ର ଶାସନ ମୋର ତାତ ଯାହାର ଡିଣ୍ଡିମ ବିଦିତ। ହରିବାସରେ ନ ଭୁଞ୍ଜିବ ଅନ୍ୟଥା ମୋର ଦଣ୍ଡ ହେବ। ଡିଣ୍ଡିମ ଘୋଷ ଆପେ ଶୁଣି ଶୋଭନ ମନେ ଭୟ ଘେନି। ପ୍ରିୟଙ୍କୁ କହିଲେ ଉପାୟ ଦେବ ଅନ୍ୟଥା ମୋ ଉପାୟ। ଚନ୍ଦ୍ରଭାଗା ଉବାଚ, ଆମ୍ଭର ଘରେ ଆଜି କେହି ଜୀବ ମାତ୍ରକେ ନ ଭୁଞ୍ଜଇ। ଅତୃଣ ଅନ୍ନକୁ ଅବା ବାରି ମୋ ପିତା ଦେଇଛନ୍ତି ବାରି। ଆଜ ସମସ୍ତେ ନିରାହାର ଦ୍ୱିରେ ତ ତୁରଙ୍ଗ ମାର୍ଜାର। କହିବା କି ଅବା ମାନବ ଧୈର୍ଯ୍ୟ ଧରନ୍ତୁ ପ୍ରାଣ ଧବ। ହରିବୋଧିନୀ ଉପକ୍ଷଣ କରି ମାଧବ ସମର୍ଥନ। କରି ଯାନ୍ତି ଶତ ଜନ୍ମ ମହାପାତକ ଚୟ ଜନ। କଳେ ବୋଧିନୀ ମହାବ୍ରତ ମହାପାତକ ହୁଏ ହତ। ତେଣୁ ବୋଧିନୀ ଉପବାସ ବିଧିରେ କରିବ ମନୁଷ୍ୟ। ଏ ବ୍ରତ ତୋଷି ଭଗବାନ କରି ଦିଗକୁ ଶୋଭାବନ। ବୈକୁଣ୍ଠକୁ ଯାଏ ଜନ ଚଢ଼ି ଉତ୍ତମ ଦେବଯାନ। ତେଣୁ ଏ ବ୍ରତ ଯତ୍ନେ କର, ପାଇବ କୀର୍ତ୍ତି ପୁରସ୍କାର। ପରକାଳରେ ବୈକୁଣ୍ଠ ପାଇବ ଏହି ବ୍ରତ ନିଷ୍ଠ। ଏଥିରେ ସର୍ବ ପାପ ଯିବ ଯୌବନେ ଯେ ଅବା ସମ୍ଭବ। ବାର୍ଦ୍ଧକ୍ୟେ ଯେ ଅବା ସଂଯତ ସମସ୍ତ ନାଶେ ମହାବ୍ରତ। ଶତ ଜନ୍ମର କୃତ ପାପ ହେଉ ବା ବହୁତ ଅଲାପ, ହରନ୍ତି ସବୁ ଲକ୍ଷ୍ମୀ ସାଇଁ ଏଥି ଭକ୍ତିରେ ପୂଜା ପାଇ। ଯେ ଧନ ଧାନ୍ୟକୁ ଦେଇ ସମସ୍ତ ପାପକୁ ହରଇ, କରଇ ଗୃହର କଲ୍ୟାଣ ଏ ବ୍ରତ ମହାପୁଣ୍ୟ ଜାଣ। କରି ଏ ବ୍ରତ ଉପବାସ ଭକ୍ତିରେ ତୋଷି ହୃଷିକେଶ। ଯାହାର ପାପ ନାୟାସ ସେ ଜାଣେ ବଲ୍ଲଭ ବିଶେଷ। ସେ ଚନ୍ଦ୍ର ସୂର୍ଯ୍ୟ ଉପରାଗେ ଫଳ କୀର୍ତ୍ତନ୍ତି ଅଛି ଭାଗେ। ତହୁଁ ସହସ୍ର ଗୁଣ ଯୁତ ବୋଧିନୀ ଜାଗରେ ସୁକୃତ। ସାଧ୍ୟୟ ଯେବା ଜପ ହୋମ ଯେ ଧାନ କରି ସମର୍ଚନ। ଏ ସର୍ବ ହୁଏ ସତେ ଗୁଣ ଯେବେ ବୋଧିନୀ ଦିନ ଜାଣ। ଜନ୍ମକାଳରେ ଯେତେ ପୁଣ୍ୟ କ୍ଲେଶରେ ଅରଜଇ ଧନ। ସେ ସର୍ବ କାର୍ତ୍ତିକ ଅଭାବେ ହୁଅନ୍ତି ଗଣା ଅସମ୍ଭବେ। ଅବଧି କରି ସେ କାର୍ତ୍ତିକ କରଇ ବୈରାଗ ଲୋକ। ନ ପଡ଼େ ତାର ଅନ୍ତ ଲୋଭେ, ସେ ଚନ୍ଦ୍ରାୟଣ ଫଳ ଲୋଭେ। ସେ ନିତ୍ୟ ଧର୍ମଶାସ୍ତ୍ର ଭାଦେ ନିୟଇ କାର୍ତ୍ତିକ ଆନନ୍ଦେ। ଏ ରୂପେ ନିତ୍ୟ ଏ ପ୍ରକାରେ ଯେ ଭକ୍ତି କରନ୍ତି ସତ୍କାରେ। ତୁଳସୀ ସେବି ପ୍ରସାଦରେ ସେ ନ ପଡ଼ନ୍ତି ପ୍ରମୋଦରେ। କୋଟି ସହସ୍ର ଯୁଗ ତପ ଫଳ ପାଆନ୍ତି ନିରାପଦ। ଯେ ରୂପେ ଫଳୁ ବୀଜ ପଡ଼ି ଭୂମିରେ ଜନ୍ମ ଯାଏ ବଢ଼ି। ସେ ରୂପେ ଫଳ ବଢ଼ଇ ଯେ କୂଳ ସର୍ବଦା ହୁଏ ନିରାକୁଳ। ଆକୁଳ ଯୁଗ ସହସ୍ରାନ୍ତ ଏ ବଂଶ ବୈକୁଣ୍ଠେ ବିଶ୍ରାନ୍ତ। ସମସ୍ତେ ତୀର୍ଥ ସ୍ନାନ କରି ସମସ୍ତ ଜାଗମାନ କରି। ଯେ ରୂପେ ତୃପ୍ତ ଲକ୍ଷ୍ମୀ ସାଇଁ ତୁଳସୀ ଦଳେ ପୂଜା ପାଇ। ରତ୍ନ କାଞ୍ଚନ ସମୀଚନେ ସେ ରୂପେ ନୁହନ୍ତି ଏମାନେ। ଗୋବିନ୍ଦ ପ୍ରିୟା ଅଟେ ଯେଣୁ ତୁଳସୀ ଦଳେ ପୂଜ ତେଣୁ। ବିଶେଷ କାର୍ତ୍ତିକେ ନାରଦ ତୁଳସୀ ଦଳେ କୃଷ୍ଣ ମୋଦ। ଯେ ଯଜ୍ଞ ଅନେକ କରଇ ରତ୍ନ କାଞ୍ଚନ ଦାନ ଦେଇ। ସେ ଫଳ ପାଇ ବହୁ ଗୁଣେ ତୁଳସୀ ଦେଇ ଜନାର୍ଦ୍ଦନେ। କର କାର୍ତ୍ତିକ ଯଥା ଶକ୍ତି ଏକାଦଶରେ ଥାଉ ମତି। ଶ୍ରୀକୃଷ୍ଣଙ୍କର ଭକ୍ତି ଭାବ ଅବଶ୍ୟ ଜନେ ମୁକ୍ତ ହେବ। ଏକାଦଶୀର ସମ ହୋଇ ତିନି ଲୋକରେ ବ୍ରତ ନାହିଁ। ସେ ସର୍ବ ପାପ ବିନାଶିବ ଅଭୀଷ୍ଟ ଫଳକୁ ଯେ ଦେବ। ଏକାଦଶୀରେ ନ ଭୁଞ୍ଜିବ ଯେବେ ସ୍ୱର୍ଗରେ ସ୍ପୃହା ହେବ। ଏକାଦଶୀରେ ଯେଉଁ ଜନ କରଇ ପକ୍ୱାନ୍ନ ଭୋଜନ। ତହୁଁ ଅଧିକ ତିନି ଲୋକେ ନାହିଁ ଚଣ୍ଡାଳ ପାପୀ ଏକେ। ଇତି ଶ୍ରୀ ସ୍କନ୍ଦ ପୁରାଣେ କାର୍ତ୍ତିକ ଶୁକ୍ଳଦେବ ପ୍ରବୋଧିନ୍ୟୋ ଏକାଦଶୀ ମାହାତ୍ମ୍ୟେ ଚତୁର୍ବିଂଶୋऽଧ୍ୟାୟः ସମାପ୍ତ। ଭୀମସ୍ୟାପି ଋଣଭଙ୍ଗं ଯଦି ଶୁଦ୍ଧମଶୁദ്ധମମ ଦୋଷ ନ ବିଦ୍ୟତେ। ବୋଲ ଆନନ୍ଦ ହରି ବୋଲ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।